Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ନବମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟର ପ୍ରଶ୍ନାବଳୀ। ତୃତୀୟ ଅଧ୍ୟାୟରେ ରହିଛି ଜଳବାୟୁ। ଏ ହେଲା ପାର୍ଟ 2 ଭିଡ଼ିଓ। ଯେଉଁ ପିଲାମାନେ ପାର୍ଟ 1 ଦେଖିନାହ, ଏ ଭିଡ଼ିଓ ତଳେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ପାର୍ଟ 1ରେ କ୍ୱେଶ୍ଚନ୍ ନମ୍ବର 1ରୁ 4 ଯାଏଁ ଡିସ୍କସ୍ କରାଯାଇଥିଲା। ତାହେଲେ ଏ ଭିଡ଼ିଓରେ ଡିସ୍କସ୍ କରିବା କ୍ୱେଶ୍ଚନ୍ ନମ୍ବର 5ରୁ 10 ଯାଏଁ। ଏବଂ ଏହିପରି ଭାବରେ ପ୍ରତ୍ୟେକଟି ଚାପ୍ଟର କ୍ୱେଶ୍ଚନ୍ ଆନ୍ସର୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। କ୍ୱେଶ୍ଚନ୍ ନମ୍ବର 5, ଜଳବାୟୁର ନିୟାମକ ଗୁଡ଼ିକ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତାହେଲେ ଏହାର ଆନ୍ସର ନେକ୍ସଟ ପେଜରେ ଦେଖିବା। ଏ ରହିଲା କ୍ୱେଶ୍ଚନ୍, ଆନ୍ସର ହେବ ଫାର୍ଷ୍ଟ ପଏଣ୍ଟ ହେବ, ଜଳବାୟୁ 10ଟି ନିୟାମକ ଦ୍ୱାରା ପ୍ରଭାବିତ ହୁଏ। ସେଗୁଡ଼ିକ ହେଲା ଅକ୍ଷାଂଶ, ଉଚ୍ଚତା, ସମୁଦ୍ରଠାରୁ ନିକଟବର୍ତ୍ତିତା, ବାୟୁ ପ୍ରବାହର ଦିଗ, ମୃତ୍ତିକା, ଅରଣ୍ୟ, ସାମୁଦ୍ରିକ ସ୍ରୋତ, ବୃଷ୍ଟିପାତ, ପର୍ବତର ଅବସ୍ଥିତି ଏବଂ ଭୂମିର ଢାଲୁ। ସେକେଣ୍ଡ ପଏଣ୍ଟ ଦେଖିବା। ସେକେଣ୍ଡ ପଏଣ୍ଟ ଅଛି, ପୃଥିବୀର ଆକାର ଯୋଗୁଁ ସୌରାଭିତାପ ସବୁ ସ୍ଥାନରେ ସମାନ ହୁଏ ନାହିଁ। ଥାର୍ଡ ପଏଣ୍ଟ ରହିଛି, ସମୁଦ୍ର ପତନଠାରୁ ଉଚ୍ଚତା ଅନୁସାରେ ତାପମାତ୍ରା କମିଥାଏ। ଫୋର୍ଥ ପଏଣ୍ଟ ରହିଛି, ଭୂପ୍ରକୃତି ଦ୍ୱାରା ମଧ୍ୟ ଜଳବାୟୁ ନିୟନ୍ତ୍ରିତ ହୋଇଥାଏ। ଆଉ ଫିଫ୍ଥ ପଏଣ୍ଟ ରହିଛି, ସମୁଦ୍ର ନିକଟରେ ଥିବା ସ୍ଥାନଗୁଡ଼ିକରେ ବେଶୀ ଥଣ୍ଡା ବା ଗରମ ଅନୁଭୂତ ହୁଏ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 6। 6ରେ ରହିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଗତିପଥ ବର୍ଣ୍ଣନା କରି ବିଭିନ୍ନ ସ୍ଥାନରେ ହେଉଥିବା ବୃଷ୍ଟିପାତ ସମ୍ବନ୍ଧରେ ଲେଖ। ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟ ହେବ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉଷ୍ଣ ସମୁଦ୍ର ଉପରେ ପ୍ରବାହିତ ହେଉଥିବାରୁ ପ୍ରଚୁର ପରିମାଣରେ ଜଳୀୟ ବାଷ୍ପ ସଂଗ୍ରହ କରି ଭାରତର ଉପଦ୍ୱୀପରେ ପହଞ୍ଚେ। ସେକେଣ୍ଡ ପଏଣ୍ଟ ରହିଛି, ଏହାର ବେଗ ଘଣ୍ଟା ପ୍ରତି 30 କିଲୋମିଟର ହୋଇଥାଏ। ଥାର୍ଡ଼ ପଏଣ୍ଟ ରହିଛି, ଭାରତୀୟ ଉପଦ୍ୱୀପରେ ଦକ୍ଷିଣାଂଶରେ ବାଧା ପାଇଲା ପରେ ଏହା ଦୁଇ ଭାଗରେ ବିଭକ୍ତ ହୁଏ। ଫୋର୍ଥ ପଏଣ୍ଟ ରହିଛି, ଆରବ ସାଗରର ଶାଖା ଆରବ ସାଗରର ଉପରେ ପ୍ରବାହିତ ହୋଇ ଭାରତକୁ ପ୍ରବେଶ କରେ। ଆଉ ଫିଫ୍ଥ ପଏଣ୍ଟ ରହିଛି, ବଙ୍ଗୋପସାଗରର ଶାଖାଟି ମିଆଁମାର ଆଡ଼କୁ ପ୍ରବାହିତ ହୋଇ ଆରାକନାୟମା ପର୍ବତ ଦ୍ୱାରା ବାଧାପ୍ରାପ୍ତ ହୋଇ ପୂର୍ବରୁ ପଶ୍ଚିମକୁ ଗତି କରେ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7। 7ରେ ରହିଛି, ଜେଟ୍ ଷ୍ଟ୍ରିମ୍ ଭାରତର ମୌସୁମୀ ଜଳବାୟୁକୁ କିପରି ପ୍ରଭାବିତ କରିଥାଏ ଲେଖ। ଆନ୍ସର ହେବ, ଏହାର ଫାର୍ଷ୍ଟ ପଏଣ୍ଟରେ ରହିଛି, ପଶ୍ଚିମ ଜେଟ୍ ସ୍ରୋତ ଗ୍ରୀଷ୍ମ ଋତୁ ବ୍ୟତୀତ ଅନ୍ୟ ସବୁ ସମୟରେ ହିମାଳୟର ଦକ୍ଷିଣରେ ପ୍ରବାହିତ ହୁଏ। ସେକେଣ୍ଡ ପଏଣ୍ଟ ରହିଛି, ସୂର୍ଯ୍ୟଙ୍କର ଗତି ସହିତ ସମ୍ବନ୍ଧିତ ହୋଇ ଗ୍ରୀଷ୍ମ ଋତୁରେ ଉପକ୍ରାନ୍ତୀୟ ପଶ୍ଚିମ ଜେଟ୍ ସ୍ରୋତ ହିମାଳୟର ଉତ୍ତରକୁ ଗତି କରିଥାଏ। ଥାର୍ଡ଼ ପଏଣ୍ଟ ଅଛି, ଉତ୍ତର ଭାରତ ସମତଳର ଅନ୍ତର୍ଗତ ପ୍ରାୟ 25 ଡିଗ୍ରୀ ଉତ୍ତରରେ ପୂର୍ବୀୟ ଜେଟ୍ ସ୍ରୋତ ଅବସ୍ଥାପିତ ହୁଏ। ଫୋର୍ଥ ପଏଣ୍ଟ ରହିଛି, ଏହା କ୍ରାନ୍ତୀୟ ମଣ୍ଡଳୀୟ ବାତାବର୍ତ୍ତ ଗୁଡ଼ିକୁ ଭାରତକୁ ଆଣେ, ଏଥିରୁ ଭାରତ ବୃଷ୍ଟି ପାଏ। ଆଉ ଫିଫ୍ଥ ପଏଣ୍ଟ ରହିଛି, ତେଣୁ ଜେଟ୍ ଷ୍ଟ୍ରିମ୍ ଏହିପରି ମୌସୁମୀ ଜଳବାୟୁକୁ ପ୍ରଭାବିତ କରେ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8, ଅବସ୍ଥିତି ଓ ଭୂପ୍ରକୃତି ଜଳବାୟୁକୁ କିପରି ନିୟନ୍ତ୍ରଣ କରିଥାଏ ଲେଖ। ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟରେ ରହିଛି, କର୍କଟ କ୍ରାନ୍ତି ଉତ୍ତରରେ ଥିବା ସ୍ଥାନଗୁଡ଼ିକ ଉପକ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ ଥିବାରୁ କମ୍ ପରିମାଣର ଆଲୋକ ଓ ଉତ୍ତାପ ପାଇଥାନ୍ତି, ଫଳରେ ସେଠାରେ ଉପକ୍ରାନ୍ତୀୟ ଜଳବାୟୁର ଗୁଣଗୁଡ଼ିକୁ ଅନୁଭୂତି ହୁଏ। ସେକେଣ୍ଡ ପଏଣ୍ଟ ଅଛି, ଏସିଆର ମଧ୍ୟଭାଗରୁ ପ୍ରବାହିତ ହେଉଥିବା ଶୀତଳ ବାୟୁ ହିମାଳୟ ଦ୍ୱାରା ବାଧାପ୍ରାପ୍ତ ହୋଇଥାଏ। ଥାର୍ଡ଼ ପଏଣ୍ଟ ଅଛି, ଭାରତର ଉତ୍ତାପ ଶୀତଦିନେ ମଧ୍ୟ ଏସିଆଠାରୁ ଅଧିକ ଥାଏ ଏବଂ ମଧ୍ୟ ଏସିଆ ପରି ଶୀତଦିନେ ଅଧିକ ଶୀତ ହୁଏ ନାହିଁ। ଫୋର୍ଥ ପଏଣ୍ଟ ରହିଛି, ସମୁଦ୍ର ନିକଟରେ ଅବସ୍ଥିତ ଥିବା ସ୍ଥାନଗୁଡ଼ିକରେ ବେଶୀ ଥଣ୍ଡା ବା ଗରମ ଅନୁଭୂତି ହୁଏ ନାହିଁ। ଆଉ ଫିଫ୍ଥ ପଏଣ୍ଟ ରହିଛି, ସମୁଦ୍ରଠାରୁ ଦୂରରେ ଅବସ୍ଥିତ ଥିବା ସ୍ଥାନଗୁଡ଼ିକର ଜଳବାୟୁ ଉପରେ ସାମୁଦ୍ରିକ ପବନ ବା ସ୍ରୋତର କୌଣସି ନିୟନ୍ତ୍ରଣ ନଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9, ଭାରତକୁ ବୃଷ୍ଟିପାତର ବଣ୍ଟନ ଅନୁସାରେ ବିଭିନ୍ନ ଅଞ୍ଚଳରେ ବିଭକ୍ତ କରି ତାହା ସମ୍ବନ୍ଧରେ ସଂକ୍ଷେପରେ ଲେଖ। ତାହେଲେ ଆନ୍ସର ହେବ, ସାଧାରଣତଃ ବୃଷ୍ଟିପାତର ପରିମାଣକୁ ନେଇ ଦେଶକୁ ତିନୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବୃଷ୍ଟିବହୁଳ ଅଞ୍ଚଳ, ଆଉ ଗୋଟେ ହେଲା ମଧ୍ୟମ ବୃଷ୍ଟିପାତ ଅଞ୍ଚଳ, ଆଉ ଗୋଟେ ହେଲା ବୃଷ୍ଟି ବିରଳ ଅଞ୍ଚଳ। ତାହେଲେ ଫାର୍ଷ୍ଟ ପଏଣ୍ଟ ରହିଛି ବୃଷ୍ଟିବହୁଳ ଅଞ୍ଚଳ। ଏଠାରେ ବାର୍ଷିକ ହାରାହାରି ବୃଷ୍ଟିପାତ 400 ସେଣ୍ଟିମିଟର। ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା ଇତ୍ୟାଦି ବୃଷ୍ଟିବହୁଳ ଅଞ୍ଚଳ ଅଟେ। ସେକେଣ୍ଡ ପଏଣ୍ଟ ରହିଛି ମଧ୍ୟମ ବୃଷ୍ଟିପାତ ଅଞ୍ଚଳ। ତାମିଲନାଡ଼ୁ ଉପକୂଳ, ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼, ବିହାର ଇତ୍ୟାଦି ଅଞ୍ଚଳରେ ବୃଷ୍ଟିପାତର ପରିମାଣ 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ହୁଏ। ଏହାକୁ ମଧ୍ୟମ ବୃଷ୍ଟିପାତ ଅଞ୍ଚଳ କହନ୍ତି। ଠିକ୍ ଅଛି। ଆଉ ଥାର୍ଡ଼ରେ ରହିଛି ବୃଷ୍ଟି ବିରଳ ଅଞ୍ଚଳ। ଏଠାରେ ହାରାହାରି ବୃଷ୍ଟିପାତ 100 ସେଣ୍ଟିମିଟରରୁ କମ୍ ହୋଇଥାଏ। ଏହି ଅଞ୍ଚଳ ଗୁଡ଼ିକ ହେଉଛି ରାଜସ୍ଥାନ, ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ ଇତ୍ୟାଦି। ଏଠାରେ ବୃଷ୍ଟିପାତର ପରିମାଣର ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 10, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ଭାରତରେ ଅନୁଭୂତ ହେଉଥିବା ଋତୁଗୁଡ଼ିକ ବିଷୟରେ ଲେଖ। ତାହେଲେ ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ ଶୀତ ଋତୁ। ଭାରତରେ ଅନୁଭୂତ ହେଉଥିବା ଋତୁଗୁଡ଼ିକର ନାମ ହେଉଛି କ'ଣ କ'ଣ ନା ଶୀତ ଋତୁ, ଆଉ ଗୋଟେ ରହିଛି ଗ୍ରୀଷ୍ମ ଋତୁ, ଆଉ ଗୋଟେ ବର୍ଷା ଋତୁ। ତାହେଲେ ଶୀତ ଋତୁର ଫାର୍ଷ୍ଟ ପଏଣ୍ଟ କ'ଣ ରହିଛି ଦେଖିବା। ଏହା ଡିସେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହୁଏ। ସାଧାରଣତଃ ଉତ୍ତାପ ଦକ୍ଷିଣରୁ ଉତ୍ତରକୁ ହ୍ରାସ ପାଇଥାଏ। ଏଠାରେ ଦିନଗୁଡ଼ିକ ଆରାମଦାୟକ ଓ ଉଷ୍ଣ ଥିବାବେଳେ ରାତିରେ ବେଶ ଥଣ୍ଡା ଅନୁଭୂତ ହୁଏ। ସେକେଣ୍ଡ ପଏଣ୍ଟ ରହିଛି ଗ୍ରୀଷ୍ମ ଋତୁ। ମାର୍ଚ୍ଚ ମାସ ଶେଷ ବେଳକୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଆପାତନ ଗତି ଆରମ୍ଭ ହୁଏ। ଫଳରେ ପୃଥିବୀର ଉତ୍ତାପ ବଳୟ ଉତ୍ତର ଦିଗକୁ ଘୁଞ୍ଚିଯାଏ। ମାର୍ଚ୍ଚ ଠାରୁ ମେ ମାସ ପର୍ଯ୍ୟନ୍ତ ଭାରତରେ ଗ୍ରୀଷ୍ମ ଋତୁ ହୋଇଥାଏ। ଆଉ ଥାର୍ଡ଼ ପଏଣ୍ଟ ରହିଛି ବର୍ଷା ଋତୁ। ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରବାହ ଫଳରେ ବର୍ଷା ଋତୁ ହୋଇଥାଏ। ଏହି ବାୟୁ ଉଷ୍ଣ ସମୁଦ୍ର ଉପରେ ପ୍ରବାହିତ ହେଉଥିବାରୁ ପ୍ରଚୁର ପରିମାଣରେ ଜଳୀୟ ବାଷ୍ପ ସଂଗ୍ରହ କରି ବୃଷ୍ଟିପାତ କରାଏ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.